ବାଲେଶ୍ଵର ଜିଲ୍ଲା ସିଙ୍ଗଲା ଥାନା ସାଉଡି ଗ୍ରାମର ଜଣେ 55 ବର୍ଷର ବୃଦ୍ଧକୁ ସମୁଦ୍ରକୁ ମାଛ ମାରିବାକୁ ଡାକି ହତ୍ୟା ଅଭିଯୋଗ ପରେ ବି ପୋଲିସର ତଦନ୍ତରେ ଶିଥିଳତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ସୂଚନା ଅନୁସାରେ, ସାଉଡି ଗ୍ରାମର ବୈଦ୍ୟନାଥ ମଲ୍ଲିକ ପେଶାରେ ଜଣେ ମାଛ ଧରାଳୀ। ପ୍ରତ୍ୟେକ ଦିନ ଦୈନିକ ମଜୁରୀରେ ମୁହାଣରୁ ସମୁଦ୍ର ଭିତରକୁ ଯାଉଥିବା ଭୁଟଭୁଟିରେ ମାଛ ଧରି ଜୀବିକା ନିର୍ବାହ କରୁଥିଲେ। ମାଲିକ ମଜୁରୀ ଦେଉନଥିବାରୁ ସେ କିଛି ଦିନ ଘରେ ରହିଥିଲେ। ହେଲେ ଗତ 12 ତାରିଖ ସକାଳ 9ଟା ସମୟରେ ଭୁଟଭୁଟି ନୌକାର ମାଲିକ ଏବଂ ତାଙ୍କର ସହଯୋଗୀମାନେ ଆସି ତାଙ୍କୁ ଘରୁ ଡାକି ନେଇ ଯାଇଥିଲେ। ହେଲେ 14 ତାରିଖ ସକାଳ 9ଟା ସମୟରେ ସେ ଗୁରୁତର ହୋଇଥିବା ଖବର ପାଇ ତୁରନ୍ତ ବାଲେଶ୍ୱର ମେଡିକାଲ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ତମ ନାଁଟା କହିଲ?
ପ୍ରଭାକର ମଲ୍ଲିକ।
ଘର?
ସାଉଡ଼ି।
କ'ଣ ହେଇଛି ଅସୁବିଧା, ଆଜି SDPO office ଆସିଥିଲ?
SDPO office ଆସିଲେ ବାପା ଅକ୍ଷୟ ମାଝୀ ଆଉ ଭରତ ମହାନ୍ତି, କାହ୍ନୁଚରଣ ନାୟକ ଓ ପ୍ରହ୍ଲାଦ ପଟାୟତ, ହରକୃଷ୍ଣ ମଲ୍ଲିକ। ସେମାନଙ୍କ ବୋଟ୍ରେ ବାପା ସବୁଦିନ ଫିସିଂ କରୁଥାନ୍ତି। ବାକି ପଇସା 1,27,000 ଟଙ୍କା ବାକି ଥିଲା। ସେ ପଇସା ନ ଦେବାରୁ ବାପା କିଛି ଦିନ ଯାଉନଥିଲେ। ତାଙ୍କୁ ଆସିକି ତାଙ୍କ ଷ୍ଟାଫ୍, ମାଲିକ ଆଉ ତାଙ୍କ ଷ୍ଟାଫ୍ ଆସିକି ଡାକି ନେଇଗଲେ, ଏଇଥର ତୁମ ପଇସା ଚୁକ୍ତି କରିଦିଆଯାଇଛି, ତୁମେ ଚାଲ ଫିସିଂ କରିବ। ଫିସିଂ ନେଇଗଲା ପରେ 3 ଦିନ ଭିତରେ ଶୁଣା, 3 ଦିନ ଭିତରେ ସେମାନେ କହିଲେ, ତୁମ ବାପା ଯେଉଁ ବାପାଙ୍କ ଶରୀର ଅସୁସ୍ଥ। ଘରେ ଆସିକି ପହଞ୍ଚିଲେ। ଆମେ କହିଲେ କେତେବେଳୁ? ନା 6ଟା ବେଳୁ। 6ଟା ବେଳୁ ଯଦି ଅସୁସ୍ଥ, ତୁମେ 9ଟା ବେଳେ ଆସିକି କହୁଛ, ରାତି 9ଟା ବେଳେ ଆସିକି କହୁଛ କ'ଣ ପାଇଁ? ପାଖରେ ମେଡ଼ିକାଲ ଅଛି, ମେଡ଼ିକାଲ ନେଇଗଲେନି? ଔଷଧ ଷ୍ଟୋର୍ ଅଛି, ସେଠି ନେଇଗଲେନି? ନା ମାଲିକ ଡାକୁଛି, ତୁମେ ଘର ଲୋକ ଦରକାର, ତୁମେ ନିଅ ଚାଲ। ଠିକ୍, ଆମେ ଯାଇକି ସେଠି ତାଙ୍କ ଗାଡ଼ିରେ ଗଲୁ। ଯାଇକି ପହଞ୍ଚିଲା ବେଳକୁ ସେମାନେ ଇଆଡ଼େ ସିଆଡ଼େ ହେଉଛନ୍ତି, କେହି ପାଖରେ ନାହାନ୍ତି। ବା ତାଙ୍କ ଷ୍ଟାଫ୍ କହିଲୁ, ବାପା କେଇଠି? ନା ବୁଟ୍ରେ ଅଛନ୍ତି। ଯାଇକି ଆମେ ଯାଇକି କାଦରେ ଯାଇକି ବୁଟ୍ରେ ଯାଇକି ଦେଖିଲା ବେଳକୁ ବାପା ଡେଥ୍ ହେଇଛନ୍ତି। ନିଶ୍ୱାସ ଚାଲୁନାହିଁ କିଛି, ଆଖି ବୁଜି କିଛି ପୁରା ଡେଥ୍। ଦେଇକି ସେମାନଙ୍କୁ ପଚାରିଲୁ, ମାଲିକକୁ ପଚାରିଲୁ, ମାଲିକ କହିଲେ ତାଙ୍କର ଚେତାଶୂନ୍ୟ ହେଇଯାଇଛି। ଆମ୍ବୁଲାନ୍ସକୁ ଫୋନ୍ କଲେ, 108 ଆମ୍ବୁଲାନ୍ସ ଆସିକି ପହଞ୍ଚିଲା 11ଟା ବେଳେ। ତାଙ୍କୁ ଆମ୍ବୁଲାନ୍ସର ଆମେ ବାପାଙ୍କୁ ମୁଁ ଆଉ ମୋ ସାନ ଭାଇ ଆମ୍ବୁଲାନ୍ସ ନେଇଗଲୁ ବାଲେଶ୍ୱର। ତାଙ୍କୁ ମଧ୍ୟ ଡାକିଲୁ, ସେମାନେ ଗଲେ ନାହିଁ। ପୋଷ୍ଟମର୍ଟମ ମଧ୍ୟ ହେଲା, ସେମାନେ ଦେଖା ମଧ୍ୟ ଦେଲେ ନାହିଁ। ସେମାନେ ମଧ୍ୟ କୌଣସି ସହଯୋଗ କରୁନାହାନ୍ତି, ଆସୁନାହାନ୍ତି। ତାଙ୍କ ବାପାଙ୍କୁ ସେମାନେ ଥାନାକୁ, ଚାନ୍ଦିପୁର ଥାନାକୁ ଯେଉଁ ଜଣେଇଥିଲୁ, ଜଣା ପରେ ସେମାନେ ଆମ ଏଫଆଇଆର୍ ନେଲେନି, ଦୁର୍ବ୍ୟବହାର ହ୍ୟାଣ୍ଡଲିଂ କଲେ।
ଥାନାକୁ ଜଣେଇଥିଲ? ଥାନାକୁ?
ଆମକୁ କହିଲେ ଏରା ମର୍ଡ଼ର କେସ୍, ଆମେ ବୁଝିପାରିବା ନେଇପାରିବାନି, ଆଉ ଏରା ଦୁନିଆ ଝାମେଲା, ତେଣୁ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଆମେ ଆକ୍ସନ୍ ନେବା, ଆମେ କିଛି କରିପାରିବାନି।
ତମେ କ'ଣ ଦାବି ରଖୁଛ କ'ଣ?
ଆମ ବାପାଙ୍କୁ ସେମାନେ ମାରି ଦେଇଛନ୍ତି। ହସ୍ପିଟାଲରେ ଡାକ୍ତର ଯେତେବେଳେ ମୃତ ଏଠି ମୃତ ଘୋଷଣା କଲେ, ଆମ୍ବୁଲାନ୍ସ ନେଇଗଲା ପରେ ହସ୍ପିଟାଲରେ ଡକ୍ଟର କହିଲେ ଏଟା ଡେଥ୍ ହେଇଛନ୍ତି, ଡେଥ୍। ତେଣୁ ଆମ ବାପାଙ୍କୁ ସେ ବୋଟ ମାଲିକ ଆଉ ତାଙ୍କ ଷ୍ଟାଫ୍ ମାରି ଦେଇଛନ୍ତି। ପଇସା ପତ୍ର କଥା କେନ୍ଦ୍ର କରି ମାରି ଦେଇଛନ୍ତି, ବାକି ପଇସା ନ ଦେବା।
ତାଙ୍କର ଦେହ ମୁଣ୍ଡରେ ଆଘାତ ଲାଗି ଫୁଲା ଚିହ୍ନ ଦେଖି ମାଲିକକୁ ପଚାରିବାରୁ ମାଲିକ ତଥା ସହଯୋଗୀମାନେ ସେଠାରୁ ଖସି ପଳାଇଥିଲେ। ତେବେ ଏହା ଏକ ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ମୃତକଙ୍କ ପୁଅ ମେରାଇନ୍ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ଅଭିଯୋଗ ଗ୍ରହଣ କରିନଥିଲେ। ପରେ ଏସ୍ଡିପିଓ ବସ୍ତାଙ୍କ ନିକଟରେ ଏତଲା ଦିଆଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଏହା ହତ୍ୟା ନା ଅନ୍ୟ କିଛି, ତଦନ୍ତ ପରେ ଫିଟିବ ଗୁମର। ବାଲିଆପାଳରୁ ସଞ୍ଜୟ ପାତ୍ରଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।